ଆରେ ଟିକି, ଦେଖ ତୁ, ଆଜି ଏଇ ତୋର ଜଙ୍ଗଲରେ ଶେଷ ଦିନ। ତୁ ଭଲରେ ଭଲରେ ଏଇ ଜାଗାକୁ ମୋ ନାଁରେ କରିଦେ, ନହେଲେ ତୋର ଏଇ ଦିଟା ଛୋଟ ଛୋଟ ନିରୀହ ପିଲା ଏଠି ଭୋକ ଶୋଷରେ ମରିଯିବେ।
ନାଇଁ ନାଇଁ ସେଠଜି, ଆପଣ ଏମିତି କରନ୍ତୁନି। ମୋର ନହେଲେ ଦିଟା ପିଲା ମରିଯିବେ, ଆଉ ଏଇ ଜମି ହିଁ ମୋର ସାହା ଭରସା। ଭଗବାନଙ୍କ ପାଇଁ ଆପଣ ମତେ ଏଇଥରକ ଛାଡ଼ି ଦିଅନ୍ତୁ। ମା, ଏଇ ଅଙ୍କଲକୁ ମତେ ଡର ମାଡୁଛି। ଇଏ କଣ ଆମକୁ ମାରିଦେବେ କି?
ଆରେ ଶୁଣ ଟିକେ, କାନ୍ଦିଲେ ମୋର ତୋ ଉପରେ ଦୟା ଆସିବନି। ଏବେଠୁ ତୋର ଗଣତି ଆରମ୍ଭ ହେଲା, 1, 2।
ହଠାତ୍ ଏମିତି କ'ଣ ହେଲା ସୁନ୍ଦରବନ ଜଙ୍ଗଲରେ, ଯେମିତିକି ଏଇ ଛୋଟ ଚଢ଼େଇ ରାତାରାତି ଗୋଟେ ସୁନାର ମହଲ ତିଆରି କରିଦେଲା? ଜାଣିବା ପାଇଁ ଦେଖନ୍ତୁ ଏଇ ପୁରା ଷ୍ଟୋରି। ଟିକି ଚଢ଼େଇ ସୁନ୍ଦରବନ ଜଙ୍ଗଲରେ ଥାଏ। ସେଠି ସେ ତାର ଦିଟା ଛୋଟ ଛୋଟ ପିଲା ଗୁଗୁ ଆଉ ଗୁଡ଼ିଆ ସହ ରହୁଥାଏ। ଟିକି ବହୁତ ପରିଶ୍ରମୀ ଥାଏ। ସେ ଦିନ ରାତି ବହୁତ ପରିଶ୍ରମ କରେ ତା ପିଲାମାନଙ୍କୁ ଖୁସିରେ ରଖିବାକୁ। ସେହି ଜଙ୍ଗଲରେ ଗୋଟେ ବହୁତ ନିଷ୍ଠୁର କାଉ ରହୁଥାଏ, ଯିଏକି ବରଗଛରେ ରହୁଥାଏ। ତା ନାଁ ହେଉଛି କାଳୁ କାଉ। ସେ ଜଙ୍ଗଲର ସେଠ ଆଉ ରାଜା ବୋଲି ନିଜକୁ ଭାବେ। ସେ କାଳୁ କାଉ ଜଙ୍ଗଲର ନିରୀହ ଚଢ଼େଇମାନଙ୍କଠୁ ଋଣ ଆଦାୟ କରେ ଆଉ ତାଙ୍କର ଜମିକୁ ହଡ଼ପ କରିନିଏ। ଏମିତି କପଟ କରି ଦିନେ ହସି ହସି କାଳୁ କାଉ ଟିକିର ବିଲ ଆଡ଼କୁ ଯାଏ।
କାଉ କାଉ, ଆରେ ଏ ଟିକି, ବାହାରକୁ ଆସେ।
କଣ ହେଇଛି ସେଠଜି? କଣ ପାଇଁ ଆପଣ ଏଇଠି ଆସିଛନ୍ତି?
ସିଧା ସିଧା ମୁଦ୍ଦା ଉପରକୁ ଆସୁଛି। ତୁ 3 ମାସ ହେଲା ଟ୍ୟାକ୍ସ ଦେଇନୁ। ଟୋଟାଲ ମିଶି 500 ଦାନା ହଉଛି।
ଆରେ ସେଠଜି, ମୁଁ ତ ଟୋଟାଲ 500 ଦାନା ବି ମୋ ପାଖରେ ନାହିଁ। ମୁଁ ଏଇ ଅଳ୍ପ ଦାନା ହିଁ ରଖିଛି। ଦୟାକରି ମୋତେ ଅଳ୍ପ ଦିନ ଟାଇମ୍ ଦିଅନ୍ତୁ।
କଣ କହିଲୁ, ସମୟ? ମୁଁ କାହାକୁ କେବେ ସମୟ ଦିଏ ନାହିଁ। ତୁ ତୋର ଆଙ୍ଗୁଳିର ଛାପା ଆଣେ। ଯେତେ ଦିନ ପର୍ଯ୍ୟନ୍ତ ପଇସା ଦେଇନଥିବୁ କି ଦାନା ଦେଇନଥିବୁ, ସେତେ ଦିନ ପର୍ଯ୍ୟନ୍ତ ଏଇ ଜମି ମୋର।
ନାଇଁ ନାଇଁ ସେଠଜି, ଏ ଜମିରୁ ମୋ ପିଲାଙ୍କ ପେଟ ପୋଷୁଛି। ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋତେ ଅଳ୍ପ ଦିନ ସମୟ ଦିଅ। ସେଠ ଅଙ୍କଲ, ମୋ ମାକୁ ଜମା ବି ହଇରାଣ କରନି। ଆମେ ବହୁତ ପରିଶ୍ରମ କରିବୁ ଆଉ ତମର ଟ୍ୟାକ୍ସ ଦେଇଦେବୁ।
ଆରେ ଆରେ, କଥାରେ କିଛି ଲାଭ ନାହିଁ। ଏବେ ତ ଆଙ୍ଗୁଠିର ଛାପ ଏ କାଗଜ ଉପରେ ହେଇସାରିଛି। ଏବେ ଏ ଜାଗା ମୋର ହେଇଗଲା। ଏଇଠୁ ତମେ ମାନେ ପଳାଅ।
କାଳୁ କାଉ ଧୋକାରେ ଟିକିର ଜାଗା ସବୁ ନିଜର କରିନିଏ। ତାପରେ ଟିକି ତାର ଦିଟା ନିରୀହ ପିଲାକୁ ନେଇ କାନ୍ଦି କାନ୍ଦି ସେ ଜାଗାରୁ ପଳେଇଯାଏ। କାଳୁ କାଉ ଟିକିର ଜମି ତ ହଡ଼ପ କରିଥାଏ, କିନ୍ତୁ ସେ ବହୁତ ଅଳସୁଆ। ସେ ସେ ଜମିରେ ପାଣି ଦିଏ କି କିଛି ବି କରେନି। କିଛି ଦିନ ପରେ ସେ ହରାଭରା ଜମି ଶୁଖିକି ପଡ଼ିଆ ପଡ଼ିଯାଏ।
ଆରେ, ଇଏ କେମିତିକା ଜାଗା? ଏଠି ତ ଗୋଟେ ମଞ୍ଜି ବି ଉଠୁନି। ବେକାରଟାରେ ମୋର ପରିଶ୍ରମ ବୃଥା ହେଲା।
କାଳୁ କାଉ ରାଗରେ ସେଠାରୁ ଚାଲିଯାଏ। ଟିକି ଚଢ଼େଇ ବହୁତ ସାହସ ଜୁଟେଇ ତା ଦୁଇ ପିଲାଙ୍କୁ ନେଇ ପୁଣି ଥରେ ତା ଜାଗାକୁ ଦେଖିବାକୁ ଆସେ। ସେ ଜମି ପୁରା ଶୁଖିଲା ଦେଖାଯାଉଥାଏ।
ମା, କଣ ଆମେ ଆଉ ଏଠି କେବେ ଫସଲ କରିପାରିବାନି? ମତେ ବହୁତ ଜୋରେ ଭୋକ ଲାଗୁଛି। ତମ ବି ବ୍ୟସ୍ତ ହୁଅନି ପିଲାମାନେ, ଭଗବାନଙ୍କ ଉପରେ ଭରସା ରଖ। ଭଗବାନ ତମକୁ ନିହାତି ଭଲରେ ରଖିବେ।
ଟିକି ଚଢ଼େଇ ସେ ଜମିରେ କିଛି ଖୋଜିବାକୁ ଆରମ୍ଭ କରେ। ହଠାତ୍ ତା ନଜର ଗୋଟେ ମାଟି ଉପରେ ପଡ଼ିଥିବା ବାଇଗଣୀ ରଙ୍ଗର ସତେଜ ବାଇଗଣ ଉପରେ ପଡ଼େ।
ଆରେ ଦେଖ ଗୁଗୁ, ଗୁଡ଼ିଆ, ଭଗବାନ ଆମ ଡାକ ଶୁଣିଛନ୍ତି। ଭଗବାନ ଆମକୁ ଦାନା ଦେଇଛନ୍ତି। ଏଇ ମରୁଡ଼ି କ୍ଷେତରେ ବି ଗୋଟେ ସୁନ୍ଦର ଗୋଲ ମୋଟୁଲ ବାଇଗଣ ଅଛି। ଚାଲ, ଆମେ ଏବେ ତାକୁ ଖାଇଦବା।
ଯେମିତି ହିଁ ଟିକି ବାଇଗଣକୁ ହାତ ଲଗେଇବାକୁ ଆରମ୍ଭ କରିଛି, ହଠାତ୍ ସେଇ ଝାଡ଼ି ଭିତରୁ ଗୋଟେ ଠେକୁଆ ବାହାରି ଆସେ। ସେ ବହୁତ ଭୋକିଲା ଥାଏ।
ଆରେ ଦୟାଳୁ ଚଢ଼େଇ, ତମ ପାଖରେ କଣ ଅଳ୍ପ କିଛି ଖାଇବାକୁ ହବ କି? ମୁଁ ବହୁତ ଦିନରୁ ଭୋକରେ ଅଛି।
ସେ ଠେକୁଆକୁ ଏଇ ଅବସ୍ଥାରେ ଦେଖି ଗୁଗୁ ଆଉ ଗୁଡ଼ିଆ ବହୁତ ଦୁଃଖ କରନ୍ତି।
ମା, ଏ ଠେକୁଆ ତ ବହୁତ ଭୋକିଲା ଅଛନ୍ତି। ତାଙ୍କୁ ସେଇ ବାଇଗଣ ଖାଇବାକୁ ଦିଅ। ହଁ ହଁ ଠେକୁଆ ଭାଇ, ତମେ ଏଇଟାକୁ ଖାଇଦିଅ। ହେଲେ ଟିକି, ତମର ତ ଦିଟା ପିଲା ଅଛନ୍ତି, ତମକୁ କଣ ଭୋକ ଲାଗୁନି କି? ହଁ ହଁ ଭାଇ, ଆମେ ଆଉ କୋଉଠି ଖାଇବା ଢୁଣ୍ଡି ଦେବୁ?
କିନ୍ତୁ ଆମ ସାମ୍ନାରେ କିଏ ଗୋଟେ ଭୋକିଲା ରହିବ, ଆମେ ସହିବୁନି।
ତାପରେ ଠେକୁଆ ସେ ବାଇଗଣକୁ ଖାଇବାକୁ ଆରମ୍ଭ କରେ। ଯେ ପ୍ରଥମ ବାଇଟ୍ ନେଇଛି, ହଠାତ୍ ଗୋଟିଏ ନୀଳ ରଙ୍ଗର ଆଲୋକ ପ୍ରକଟିତ ହୁଏ। ଦେଖୁ ଦେଖୁ ହିଁ ସେ ଛୋଟ ଠେକୁଆ ଗୋଟେ ସୁନ୍ଦର ପରି ହେଇଯାଏ। ଏଇଟାକୁ ଦେଖି ଟିକି ଚଢ଼େଇ ଆଉ ତା ପିଲାମାନେ ଆଖିରେ ଅନେଇଥାନ୍ତି।
ଆପଣ କିଏ ପରିମା?
ତମେ ଜମା ବି ବ୍ୟସ୍ତ ହୁଅନି ଟିକି, ମୁଁ ହଉଛି ଜଙ୍ଗଲର ପରି। ମୁଁ ସବୁ ନିରୀହ ଚଢ଼େଇମାନଙ୍କ ମନ କଥା ବୁଝେ। ତମେ ଆଉ ତମ ପିଲାମାନେ ବହୁତ ଭଲ। ତମେ ତମର ଏକମାତ୍ର ଖାଇବାକୁ ମତେ ଦେଇ ଦେଇଛ। ତାପରେ ପରି ତା ବାଡ଼ିକୁ ହଲାଏ। ତମେ ଜମା ବି ବ୍ୟସ୍ତ ହୁଅନି ଟିକି, ତମକୁ ମୁଁ ଆଶୀର୍ବାଦ ଦଉଛି। ତମର ଏଇ କ୍ଷେତ ସବୁବେଳେ ମିଠା ମିଠା ବାଇଗଣର କ୍ଷେତ ହେଇ ରହିବ। ଖାଲି ସେତିକି ନୁହଁ, ଏଇ ବାଇଗଣରେ ତମ ପାଇଁ ବହୁତ ବଡ଼ ସୁନ୍ଦର ବାଇଗଣର ଘରଟେ ହବ, ଯୋଉଥିରେ ତମେ ଆଉ ତମ ପିଲାମାନେ ଖୁସିରେ ରହିବ। ପରୀର ବାଡ଼ି ଘୁରେଇବା ପରେ ହିଁ ସେଠି ଗୋଟେ ବହୁତ ବଡ଼ ବାଇଗଣର ଆଲିସାନ ଘର ହେଇଯାଏ। ଖାଲି ସେତିକି ନୁହଁ, ସେ ସାମ୍ନାର ବାଡ଼ିରେ ପୁରା ବହୁତ ସୁନ୍ଦର ବଡ଼ ବଡ଼ ବାଇଗଣ ଭର୍ତ୍ତି ହେଇଯାଏ। ଏତିକି ଦେଖି ଟିକିର ଆଖିରେ ଲୁହ ଆସିଯାଏ।
ଆପଣଙ୍କର ବହୁତ ବହୁତ ଧନ୍ୟବାଦ ପରିମା, ଆପଣଙ୍କ ପାଇଁ ଆଜି ଆମର ସୁଖର ସଂସାର ହେଇଛି।
ତମେ ବହୁତ ଭଲ ଟିକି, ତମର ନିରୀହ ପଣିଆ ପାଇଁ ତମକୁ ଏଇଟା ଇନାମ ମିଳିଛି। ସବୁବେଳେ ଏମିତି ରହିବ।